ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ରଥଯାତ୍ରା ସ୍ପେଶାଲ ଛେନାପୋଡ଼ ବନାମା ଘରେ, ବହୁତ ସହଜେ ବନାବାରଟା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଇନେ ଦେଖୁନ୍, ଇନେ ମୁଇଁ 3 ଲିଟର ଗୁରସ୍ ନେଇଛେଁ। ଛେନାପୋଡ଼ ଲାଗି ବେଶୀ ଟିକେ ଗୁରସ୍ ଲାଗ୍ବା, ତ ଇନେ ମୁଇଁ 3 ଲିଟର ଗୁରସ୍କେ ଭଲ ଭାବେ ଫୁଟେଇ ଦେଇଛେଁ। ଗୁରସ୍ ଯେତେବେଲେ ଫୁଟିଯିବା, ତ ଇହାଦେ ଆମେ ଛେନା ଛିଡ଼ାମା। ତ ଛେନା ଛିଡ଼ାବାର୍ ଲାଗି ଇନେ ମୁଇଁ ଭିନେଗାର ନେଇଛେଁ, ଆପଣମାନେ ଲେମ୍ବୁ ରସ୍ ବି ନେଇପାରବେ। ତ ଭିନେଗାର ଦେଇକରି ଭଲ ଭାବେ ଏନ୍ତା କରି ଆମେ ଟିକେ ଘାଣ୍ଟମା। ତ ଦେଖୁନ୍, ଛେନା ଛିଡ଼ି ଆସିଲାନ, ଆଉ ଟିକେ ଭିନେଗାର ପକାମା। ତ ଦେଖୁନ୍, ଭଲସେ ଛେନା ଛିଡ଼ି ଯାଇଛେ। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଇହାଦେ ସବୁ ଛେନାକେ ଗୋଟେ ଜାଗାତେ ଛାନିଦେମା। ଦେଖୁନ୍, ଛେନାକେ ମୁଇଁ ଛାନି ଦେଇଛେଁ ଆଉ ଛେନାକେ ପୁରା ଶୁଖା କରି ବି ନାଇଁ ଛାନବେ, ନହେଲେ ଛେନାପୋଡ଼ ଟାନ୍ ହେଇଯିବା। ତ ଇହାଦେ ଆମେ ଛେନାକେ ଥଣ୍ଡା କରିଦେମା। ତ 3 ଲିଟର ଗୁରସ୍ ଦେଖୁନ୍ ଏତ୍କି ଛେନା ହେଇଛେ। ତ ଦେଖୁନ୍, ଛେନା ବି ଥଣ୍ଡା ହେଇଗଲାନ। ତ ଇହାଦେ ଆମେ ଛେନାକେ ହାତେ ଟିକେ ଏନ୍ତା କରି ଚିଟକି ଦେମା। ବେଶୀ ବି ପାଲିସ୍ ନାଇଁ କରବେ, ଛେନାପୋଡ଼ ଟିକେ ଯେନ୍ତା ଦରଦରା ଥିସି ହେନ୍ତା କର୍ମା। ତ ହାତେ ଏନ୍ତା କରି ଟିକେ ଚିଟକି ଦେମା। ଛେନାପୋଡ଼ ବନାବାରଟା ବହୁତ ସହଜ ଏ। ଛେନା ଦରକାର ଆଉ ଖାଲି ଚିନି ଦରକାର। ତ ଏଇ ଦୁଇଟା ଜିନିଷ ହେଇଗଲେ ଘରେ ଆପଣମାନେ ସହଜରେ ଛେନାପୋଡ଼ ବନେଇ ପାରବେ। ତ ଇହାଦେ ଆମେ ଚିନି ମିଶାମା। ଏନେ ମୁଇଁ ଗୋଟେ ଗିନା ଚିନି ନେଇଛେ, ଆପଣମାନେ ଯେତ୍କି ମିଠା ଖାଇସନ୍ ହେତ୍କି ଚିନି ନେଇପାରବେ। ତ ଛେନା ସାଙ୍ଗେ ଚିନିକେ ବି ଭଲସେ ଚିଟକି ଦେମା। ତ ଦେଖୁନ୍, ଛେନା ଆଉ ଚିନିକେ ମୁଇଁ ଭଲସେ ଚିଟକି ଦେଇଛେ। ଇହାଦେ ଆମେ କାଜୁ ପକାମା। ଆପଣମାନେ କିସମିସ୍ ବି ପକେଇ ପାରବେ, ମୁଇଁ ଇନେ ଖାଲି କାଜୁ ନେଇଛେ। ଆଉ ଇହାଦେ 3 ଚାମଚ ବାଗିର୍ ସୁଜି ପକାମା। ଆଉ ସବୁ ଜିନିଷ୍କେ ଇହାଦେ ଭଲସେ ମିଶେଇଦେମା। ଭଲ ବାସ୍ନା ହେବା ବୋଲିକିରି ଇନେ ଟିକେ ଇଲାଚି ପକାମା ଆଉ ଭଲସେ ମିଶେଇଦେମା। ତ ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଏଟାକେ ପୁଡ଼ାମା। ଇନେ ଦେଖୁନ୍, ଇନେ ଯେନ୍ କେକ୍ ବନାସନ୍ ତାର୍ ଛାଞ୍ଚ ଗୁଟେ ନେଇଛେଁ ଆଉ ଗୋଟେ ଚାମଚ ଘି ଦେଇକରି ସବୁଆଡ଼େ ଲଗେଇ ଦେଇଛେଁ। ତ ଇହାଦେ ଇ ଛେନାକେ ଦେଇଦେମା। ଆମେ ଯେନ୍ତା କେକ୍ ବନାସୁଁ ହେନ୍ତା କରି ବନାମା। ବହୁତ ସହଜେ ବନାବାରଟା, ଆପଣମାନେ ବି ଘରେ ସହଜତି ଛେନାପୋଡ଼ ବନେଇ ପାରବେ। ତ ଦେଖୁନ୍, ଏନ୍ତା କରି ହାତେ ଟିକେ ସାଇଜ୍ କରିଦେମା। ତ ଇହାଦେ ଆମେ ଏଇ ଛେନାପୋଡ଼କେ ପୁଡ଼ାମା। ଇ ଛେନାପୋଡ଼କେ ମୁଇଁ ଗୋଟେ କଢ଼େଇଥି ପୁଡ଼ାମି। ତ ଇନେ ଦେଖୁନ୍, ଗୋଟେ ବଡ଼ କଢ଼େଇ ଗୁଟେକେ ମୁଇଁ ଗରମ କରିଦେଇଛେଁ ଆଉ ତାର୍ ଭିତରେ ନୁନ୍ ଦେଇ ଦେଇକରି ତାର୍ ଉପରେ ଗୋଟେ ଷ୍ଟାଣ୍ଡଟେ ରଖିଦେଇଛେଁ। ତ ଷ୍ଟାଣ୍ଡ ଉପରେ ଇହାଦେ ଆମେ ଏଇ ଛାଞ୍ଚକେ ରଖିଦେମା। ତ ଇହାଦେ ଆମେ ଗୋଟେ ଥାଲି ଗୋଟେ ଢାପିଦେମା ଆରୁ ଗ୍ୟାସ୍କେ କମ୍ କରି କରି ଗୋଟେ ଘଣ୍ଟା ତକ୍ ଛାଡ଼ିଦେମା, ଯେନ୍ତାକି ଛେନାପୋଡ଼ଟା ଭଲସେ ଟିକେ ପୁଡ଼ିଯିବା।
ତ ଦେଖୁନ୍, ଗୋଟେ ଘଣ୍ଟା ପରେ ମୁଇଁ ବାହାର କରିଦେଇଛେଁ ଆଉ ଛେନାପୋଡ଼ ପୁରା ଥଣ୍ଡା ହେଇଗଲାନ। ତ ଇହାଦେ ଆମେ ଗୋଟେ ଚାକୁଟେ ଆନ୍ମା ଆର୍ ସାଇଡ଼୍କେ ଏନ୍ତା କାଟିଦେମା ଯେ ଆରାମ ଥି ଛେନାପୋଡ଼ ବାହାରି ଯିବା। ଆର୍ ଛେନାପୋଡ଼କେ ଏନ୍ତା କରି ଆମେ ଉଲ୍ଟେଇ ଦେମା। ତ ଦେଖୁନ୍, ଇହାଦେ ଆମର ଛେନାପୋଡ଼ ହେଇଗଲାନ, ଟିକେ ବି ନି ଲାଗି ଏଥି। କେତେ ବଢ଼ିଆ ହେଇଛେ ଦେଖୁନ୍। ଆପଣମାନେ ବି ଇ ରଥଯାତ୍ରା ଥି ଇ ଛେନାପୋଡ଼କେ ଘରେ ବନେଇକରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆର୍ ବନାବାଟା ତ ଦେଖିଲେ କେତେ ସହଜ ଯେ। ଛେନାପୋଡ଼କେ ମୁଇଁ କାଟିକରି ଦେଖଉଛେ, ଦେଖୁନ୍ କେତେ ସଫ୍ଟ ହେଇଛେ। ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ଘରେ ବନାବାଟା ଗୋଟେ ଅଲଗା ମଜା ଅଛେ। ତ ଆପଣମାନେ ବି ଏନ୍ତା କରି ବନଉନ୍, ଖାଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।